ମର୍ଣ୍ଣିଂ ୱାକ୍ ସମୟରେ କାର୍ ଧକ୍କାରେ କନଷ୍ଟେବଲଙ୍କ ମୃତ୍ୟୁ। କଟକ ଜିଲ୍ଲା ବାଙ୍କି ଥାନା କଇମୁଣ୍ଡି ଫାଣ୍ଡିରେ କାର୍ଯ୍ୟରତ କନଷ୍ଟେବଲ ରମେଶ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ସକାଳେ ରମେଶ କଇମୁଣ୍ଡି ଫାଣ୍ଡି ରାସ୍ତାଠାରୁ ନିକଟସ୍ଥ ଚାରିଘରିଆ ଛକ ଆଡ଼କୁ ଚାଲି ଚାଲି ଯାଉଥିବା ବେଳେ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ରମେଶଙ୍କ ଘର ମହୁଲ ଢିପି। ଦୁର୍ଘଟଣା ପରେ କାର୍ଟି ରାସ୍ତା କଡ଼କୁ ଖସି ପଡ଼ିଛି। କାରରେ ଡ୍ରାଇଭର ସହ ଦୁଇ ଜଣ ଯୁବତୀ ବସିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ମର୍ଣ୍ଣିଂ ୱାକ୍ ସମୟରେ କାର୍ ଧକ୍କାରେ କନଷ୍ଟେବଲଙ୍କ ମୃତ୍ୟୁ ହୋଇଛି। ପ୍ରଦୀପ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ପ୍ରଦୀପ, ଦୁର୍ଘଟଣା କିଭଳି ଘଟିଲା, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ଆଜି ସକାଳୁ କଇମୁଣ୍ଡି ଫାଣ୍ଡି ନିକଟ ଚାରିଘରିଆ ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି, ଯାହାକି ଜଣେ କନେଷ୍ଟବଳ ଗତ କିଛି ଦିନ ହବ କଇମୁଣ୍ଡି ଫାଣ୍ଡିରେ କାର୍ଯ୍ୟରତ ଥିଲେ। ତାଇ ସକାଳୁ ମର୍ଣ୍ଣିଂ ୱାକ୍ ସମୟରେ ଗୋଟେ କାର ଆସି ତାକୁ ଧକ୍କା ଦେଇଥିଲା। ସେ କାରଟି ବର୍ତ୍ତମାନ ଭାରତ ଯୋଉ ଅସାବଧାନତା ଯୋଗୁଁ ତାହା ଦୁର୍ଘଟଣା ହେଇଛି ବୋଲି ଜଣାପଡୁଛି। କିନ୍ତୁ ସେ କାରରେ 5 ଜଣ ମୋଟ ଥିଲେ, ଡ୍ରାଇଭର ଫେରାର ହେଇଯାଇଛି। ଆଉ 4 ଜଣଙ୍କୁ ପୋଲିସ ଅଟକ ରଖିଛି ବାଙ୍କି ଥାନାରେ। ସେମାନଙ୍କ ମଧ୍ୟରୁ 2 ଜଣ, 3 ଜଣ ହଉଛନ୍ତି ପୁଅ ଆଉ ଜଣେ ହଉଛନ୍ତି ଝିଅ। ସେ ବର୍ତ୍ତମାନ 2 ଜଣ ଅଛନ୍ତି, ମେଡିକାଲ ଚିକିତ୍ସା ହଉଛନ୍ତି। ଆଉ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ବାଙ୍କି ମେଡିକାଲ ଭର୍ତ୍ତି କରାଯାଇଛି। ଯୋଉ ରମେଶ ପରିଡ଼ା ଯୋଉ ମୃତ ହେଇଛି, ତାଙ୍କୁ ପୋଷ୍ଟମର୍ଟମ ପାଇଁ ବାଙ୍କି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଜି ସକାଳୁ ମର୍ଣ୍ଣିଂ ୱାକ୍ ସମୟରେ ଏଭଳି ଘଟଣା ଘଟିଛି। ମୃତକଙ୍କ ଘର ହଉଛି ତିଗିରିଆ ଅଞ୍ଚଳରେ ବୋଲି, ମହୁଲଢିପି, ତିଗିରିଆ ମହୁଲଢିପି।
ନିହାତି ଭାବେ ପ୍ରଦୀପ, ଏଇ ଦୁର୍ଘଟଣା ଘଟିବା ପରେ ସେହି ସମୟରେ କିଛି ଉତ୍ତେଜନା ଦେଖିବାକୁ ମିଳିଥିଲା କି ସେଠାରେ କିଛି?
ଦେଖନ୍ତୁ, ବର୍ତ୍ତମାନ ତ ଫାଣ୍ଡିରେ ସବୁ ଆସିକି ପୋଲିସ ପହଞ୍ଚି ଯାଇଛନ୍ତି। ଘଟଣା ତାଙ୍କର ସବୁ ଲୋକ ଆସୁଛନ୍ତି ସୂଚନା ପାଇ, ଯେହେତୁ କିଛି ବାଟ ବାଙ୍କିରୁ ତାଙ୍କ ଘର ଲୋକ ଆସିକି ପହଞ୍ଚିଲେଣି ତାଙ୍କ ପାଖରେ। ବର୍ତ୍ତମାନ ପୋଷ୍ଟମର୍ଟମ ପୋଲିସର ଚାଲିଛି, ତଦନ୍ତ ଏ ପାଇଁ ଅଧିକ ଚଳେଇଛି ପୋଲିସ। କଣ ଘଟଣା ତାପରେ ତଦନ୍ତରୁ ଜଣାପଡୁଛି, ତାପରେ ଜଣାପଡିବ। ଏବେ କିନ୍ତୁ ମେଡିକାଲ ପୋଷ୍ଟମର୍ଟମ ପାଇଁ ଭର୍ତ୍ତି କରାଯାଇଛି।
ବିଲକୁଲ। ପ୍ରଦୀପ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଆପଣ ତଥ୍ୟ ଦଉଥିଲେ, ଯେଉଁ କାର୍ କଥା ଆପଣ କହୁଛନ୍ତି, କାରରେ ରହିଥିଲେ 5 ଜଣ, ଡ୍ରାଇଭର ଫେରାର ରହିଛି, ଆଉ ଯେଉଁମାନେ ରହିଛନ୍ତି ତାଙ୍କୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ସେମାନେ କେଉଁଠାକୁ ଯାଉଥିଲେ ବା ସେମାନଙ୍କର ପରିଚୟ କ'ଣ, ଏ ନେଇ କିଛି ତଥ୍ୟ ସ୍ପଷ୍ଟ ହେଲାଣି କି?
ନା, ଏ ନେଇ କିଛି ଜଣାପଡୁନି। ଯେହେତୁ ବର୍ତ୍ତମାନ ସେ ପୋଲିସ କନେଷ୍ଟବଳ ମୃତ ହେଇଛି, ପୋଲିସ ବର୍ତ୍ତମାନ ବାଙ୍କି ମେଡିକାଲ ଅଛନ୍ତି। ତାଙ୍କର ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ସେ ଚିକିତ୍ସା ଚାଲିଛି। କିନ୍ତୁ ସେମାନେ ଯୋଉ ଥିଲେ କାର 2 ଜଣ, ସେମାନଙ୍କ ଚିକିତ୍ସା ବର୍ତ୍ତମାନ ବେହୋସ ଅବସ୍ଥାରେ ଅଛନ୍ତି, ସେ ମେଡିକାଲ ଅଛନ୍ତି। ଆଉ ଯୋଉ 3 ଜଣ ଅଛନ୍ତି ଭଲ, 2 ଜଣ ଅଛନ୍ତି ଫାଣ୍ଡି ଥାନାରେ, ତାଙ୍କୁ ପଚରା ଉଚରା ପୋଲିସ କରିନି, ଆଗକୁ କରିବ ବୋଲି ଜଣାପଡୁଛି।
ବିଲକୁଲ, ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଦୀପ ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଫାଷ୍ଟ ଭିଜୁଆଲ ଯେ କାର୍ ଧକ୍କାରେ କନଷ୍ଟେବଲଙ୍କର ମୃତ୍ୟୁ ହୋଇଛି। ସକାଳୁ ସକାଳୁ ଏଭଳି ଗୋଟେ ଦୁର୍ଘଟଣାଜନିତ ଖବର ଆସି ପହଞ୍ଚିଛି। କଟକ ଜିଲ୍ଲା ବାଙ୍କି ଥାନା କଇମୁଣ୍ଡି ଫାଣ୍ଡିରେ କାର୍ଯ୍ୟରତ କନଷ୍ଟେବଲ ରମେଶ ପରିଡ଼ାଙ୍କର ମୃତ୍ୟୁ ହୋଇଛି।